ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ନୂଆ ବ୍ଲଗ୍, ନୂଆ ଦିନ। ମୁଁ ଉଠିଲି 8:15 କି 20 ପାଖାପାଖି, ଆଉ ଏଇନେ ହେଲାଣି 8:40। 2 ନମ୍ବର ଯାଇଥିଲି, ଖତମ ହେଇଗଲା ସବୁ। ଦାନ୍ତ ଘଷି ଗାଧେଇବା, ଆଉ ତା ପୂର୍ବରୁ ଯିବାର ଅଛି ଟିକେ ଜାଗା ପାଖକୁ। ନୂଆ ଘରେ କାମ ଅଛି ଟିକେ, ଛୋଟ କାମ। 6:30 ନିଦ ଭାଙ୍ଗିଥିଲା, ବଟ୍ ପୁଣି ଶୋଇପଡ଼ିଲି। ଭାଇ, ପୁଣି ଶୋଇବ ଯଦି ପୁଣି ତୁମ ଆଲାଦା ଇଏ ନ, ସେ ସମୟ ପରଫେକ୍ଟ ଥିଲା, ମାନେ ଏନର୍ଜିଟା। ହଁ, ଚାଲ। ତ ଭାଇ ସାହେବ, ଗାଧେଇ ପାଧେଇ ପୁରା ରେଡ଼ି ହେଲା। ପୂଜା ବି ଜଷ୍ଟ ଏଇନେ କରିକି ଆଇଲି ଏଇଠି। ଆଉ ହଁ, ତାହେଲେ କ'ଣ ଟିକେ ଖାଇବା, ତାପରେ ଯିବା ଜାଗା ପାଖକୁ, କ'ଣ ଟିକେ ଗୋଟେ ସିମେଣ୍ଟ ନେବା, ଆଉ କିଛିଟା ଛୋଟ ମୋଟ କାମ ଅଛି, ଆଉ ବାସ୍। ଚାଲ। ତ ମୁଁ ଏଠି ଛତୁଆ ଖାଉଛି। ଏଇଠି ଛତୁଆ ଦେଖା, ରଙ୍ଗ ଦେଖାନ୍ତୁ। ଏଇଠି ଛତୁଆ, this is called ଛତୁଆ ବ୍ରା। ଛତୁଆ ଖାଇକି, ସକାଳୁ ସକାଳୁ ଛତୁଆ ଖାଇକି ଛତୁଆ କରିଦେବୁ। ହରିବୋଲ। If you're wondering what the sound is, this machine is working. ଏ ପୁରା ଖତମ କରି ଦେଖ, ଖତମ କରିଦେଲା। ତ ସାଙ୍ଗମାନେ, ମୁଁ ଅଛି ନା ଘର ପାଖରେ, ଆଉ ଗୋଟେ ସିମେଣ୍ଟ ନେଇକି ଆଇଲି, ଆଉ ଏଇନା ମିସ୍ତ୍ରୀ ଆଇଲେଣି, କାମ ଟିକେ ଅଳ୍ପ ଯାହା ଅଛି ଅଳ୍ପ ଅଳ୍ପ ହେଲା। ଆଉ ହଁ, ଏଇନା ଅଛି, ଆଉ ଟିକେ ପରେ ଯିବୁ। ଏଇନେ ଲୁହା ବାଲା ବି ଆସିବ, ଗୋଟେ ମାପ ନେବାର ଅଛି, ହାଟ ବି ତିଆରି କରିବ, ସେଥିପାଇଁ। ଭାଇ, ଖରାକୁ ଦେଖାଯାଉନି, ଗଡ଼ ଭିତରକୁ ପଳେଇବା। ଓହୋ, ଏଠି ଦେଖାଯାଉଛି ଭଲ। ହଁ, ଏମିତି ଆଉ ମାପ ନେବ ଗୋଟେ, ଆଉ ମାପ ନେଲେ କରିବ ତଳ ଘରର। ଆଉ ଚାଲ। ତ ସାଙ୍ଗମାନେ, ଏଇନେ ଘରକୁ ଆଇଲୁ, ବାଜିଲାଣି 1:30, 1:30 କହୁଛି, 11:40, 11:30। ଆଉ ହଁ, ବାଟରେ କୋବି ନେଇକି ଆସିଥିଲୁ, ଆଜି ଦେଖାଉଛି। ମାନେ ମସଲା ରେଡ଼ି ହେଉଛି, ପିଆଜ କାଟୁଛି, ଆଉ କୋବି ଏଠି ଭଜା ହେଇଛି, ଏଠି ସିଝା ହେଇଛି କୋବି। ସିଝା ହେଲେ ତରକାରୀ ହେବ, କୋବି ତରକାରୀ, ତାପରେ ଖାଇବା।
ଶୁଖୁଆ ଅଛି ସେଠି, ଶୁଖୁଆ ବୋତଲ କୁଆଡ଼େ ଗଲା?
ତ ଭାଇ, ହେଇଗଲାଣି 12:15, ଖାଇବା ଷ୍ଟାର୍ଟ ହେଇଗଲା ଆମର। ହେଲା, ଏଇ ଭାତ ଅଛି, ତରକାରୀ ଅଛି, ତରକାରୀ ହେଇଗଲା ଆମର। ଏଇଟା ଖାଦ୍ୟ ମୁଁ ଏଇଠି ଖାଉଛି। ଇଏ this is ସୁକୁଆ ଦେଶ ସୁଖୁଆ, ପଥର ମୁଣ୍ଡି ଶୁଖୁଆ ଥିଲା, ଗୋଟେ ପିସ୍ ଥିଲା ଏଇ ଗୋଟିକ। ତ ମା ଆମ ତେଲରେ ପୁରା ଛାଣିଦେଲା ପୁରା, ହେଲା। ସୋରିଷ ତେଲରେ ପୁରା ଛଣା ହେଇଛି ଶୁଖୁଆ ପୁରା, ହେଲା, ଧୁଆ ହେଇକି। ତ ଚାଲ, ଏମିତି ଖାଇବା ଏମିତି। ଆଉ ଗୋଟେ ଫଟୋ ଉଠେଇ ଦିଏ। ହଁ, ଚାଲ। ଟି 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 ହେଲା, ଏମିତି ଗୋଳା ହେଉଛି, ଟିକେ ଏଠି ଦେଇଦେବା, ଟିକେ ପାଣି ବୁଲେଇଦେବା। ଚାଲ, we eat. ଗରମ ଭାଇ ପୁରା।
ରସୁଣ, ଲଙ୍କା, ଟିକେ ଧଣିଆ। ଟିକେ ମସ୍ତ ଲାଗୁଛି। ଖାଇ ଖାଇ। ବାସ୍, ଥଣ୍ଡା ଗୋଟେ ପିଇ ଦେଇକି ପଳେଇ ଆଇଲି ଶୁଖୁଆ ଖାଇଲା ପରେ ହେଲା। ବାସ୍, ମା ଚାଲ କଲା ଘରକୁ, କାମ ଅଛି ଆଉ ଚାଲିଛି ତ ସେଥିପାଇଁ। ହଁ, ବାସ୍, ମାନେ ଘରକୁ ଯିବି, ଏଡ଼ିଟ୍ ଫେଡ଼ିଟ୍ ମାରିବି ଆଉ କ'ଣ, ବାସ୍ ଦେଖା ହେବି ଆଉ ଘରେ ଆଉ। ହଁ, ତ ଭାଇ, ମାନେ ଏଡ଼ିଟ୍ କରୁଥିଲି ବସିକିନି, 2ଟା ବାଜିଲାଣି। ତ ଏଡ଼ିଟ୍ କରୁ କରୁ ଜଷ୍ଟ ମନ ଚେକ୍ କରୁଥିଲି ଗୁଗୁଲ୍ ଫଟୋଜରେ, ମୁଁ ନହେଲେ ଭିଡ଼ିଓ ରଖେ, ସବୁ ଅପଲୋଡ଼ ହେଇଯାଏ। ତ ରିସେଣ୍ଟଲି କାଲି ମୁଁ କ'ଣ କରୁଥିଲି କି ଗୁଗୁଲ୍ ଫଟୋଜ୍ ଜମା ସ୍ପେସ୍ ନାହିଁ, ସେ ନର୍ମାଲି 15 GB ଦିଏ ଅପଲୋଡ଼ କ୍ଲାଉଡ଼ରେ। କାଲି କ'ଣ କରିଥିଲି ଯେ କାଲି ସବୁ ଭିଡ଼ିଓ ଡିଲିଟ୍ ମାରିଲି ପୁରୁଣା ପୁରୁଣା। ମୁଁ ଧ୍ୟାନ ଦେଇନି କି କାଲିର ଭିଡ଼ିଓଜ୍ ଥିବ ବୋଲିକା, ମାନେ ଆଜି କାଲି ଯାହା ଥିଲା ଭିଡ଼ିଓଜ୍ ମୁଁ କରିଥିଲି, ମୁଁ ସବୁ ଭିଡ଼ିଓ ଡିଲିଟ୍ ମାରିଦେଲି। ଷ୍ଟୋରେଜ୍ ବହୁତ ସ୍ଲୋ ହେଉଥିଲା ଭାଇ। ଏଇନେ ଚେକ୍ କଲାବେଳକୁ ମୋତେ କିଛି ମିଳୁନି ମୋ ଭିଡ଼ିଓ କାଲିର। ତ ଯାଉଛି ଏଇନେ ଗୋଟେ ନର୍ମାଲି ବାସ୍ ଗୋଟେ ଏକ୍ସପ୍ଲେନର୍ ଭିଡ଼ିଓ ବନେଇଦେବି। କିଛି ତ କିଛି ନା ପକାଇବାକୁ ପକେଇବି କିଛି ନା କିଛି। ହଉ, କରିସାରେ, ଦେଖାଯିବ। ସାଙ୍ଗମାନେ ଦେଖିଥିବେ, ମା ମସ୍ତ ମାନେ ଚକୁଳି ପିଠା ହେଉଛି। ଇଏ ଆଜି ତରକାରୀ ଅଛି ହେଲା। ଏଇ ଗ୍ୟାସ୍ ପାଖରେ ବସିକି ଖାଏ, ଶୀତ ଦିନେ ଭାରି ମଜା ହେଲା। ମା କରିସାରୁ ଖାଇବା, ମୁଁ ଏଠି ବସିଛି ଅନେଇକି। ଏଇଟା ଅଛି ବି ଚକୁଳି ପିଠା, ଦେଖୁଥିବେ ମା କେମିତି ତା ଭିତରେ କଣା କରୁଛି ଫୋଡ଼ି ଫୋଡ଼ିଆ। ସେ କରିପାରିବେନି, ଫୋଡ଼ି ଫୋଡ଼ିଆ କଣା କରିଦେବ। ଠିକ୍ ଅଛି, ହଉ ଚାଲ। ତ ବାহ, ମା ପୁରା ଗରମ ଗରମ ଦେଇଛି, ଦେଖୁଥିବେ ଏଇଠି ଧୂଆଁ ଫୁଆଁ ବାହାରୁଛି। ଓହୋ ହୋ, ଆଉ ତରକାରୀ ଅଛି ଏଇଠି ହେଲା। ये तपती गर्मी का मौसम आया आया, देखो ठंडा। କପିରାଇଟ୍ ପାଇଁ ବାଜିବ କିଏ ଜାଣିଛି। ହରି ବୋଲ ଛୋଟିଆ। ଏକ୍ସଟ୍ରା କ'ଣ କଲୁ ନା କ'ଣ ଆକୁ? ହଁ ଜି।
ହଁ, ଆଜି ଗଲି ବା।
ଆଉ କ'ଣ ପକେଇଲ ଏକ୍ସଟ୍ରା ଏଥିରେ?
ନା ମ, ସିଏ ତାକୁ କିଛି ପକେଇନି। ଯୋଉ ସକାଳେ ଯୋଉ ଚଟଣି କରିଥିଲି ସେଟା ବଳିଥିଲା ନା,
ଓ, ଏଇଥିପାଇଁ ଭଲ ଲାଗୁଛି।
ସେ ରସୁଣ ଆଉ ସେଇ ଯୋଉ ଲଙ୍କାର, ବେଶୀ ପାଣି ଦେଇନି, ଅଳ୍ପ ଟିକେ ପାଣି ଦେଇକି ସେଟା ଇଏ କରିଦେଲି।
ହୁଁ ହୁଁ ହୁଁ
ଫୋପାଡ଼ିବା କାହିଁକି ଲଙ୍କା ରସୁଣ କାହା ପଇସା ଦେଇ ଖାଇବା।
ନା ନା, ଆଜି କଡ଼କଡ଼ିଆ ଆଉ ମାନେ ଇଏଟା ବଢ଼ିଆ ଲାଗୁଥିଲା। ସେମିତିଆ କଡ଼କଡ଼ିଆ ଇଏ ଛାଣୁନୁ ନହେଲେ ମାଛ ଏମିତି ହଉନି।
ହୁଁ, ଗୋଟା ମାଛ ଆଣିକି,
ଯାହା ବି କହି ଶୁଖୁଆ ଟେଷ୍ଟ ଅଲଗା ଅଛି।
ଗୋଟା ମାଛ ଆଣିକି ଏଇ ପଥର ମୁଣ୍ଡ ଛାଣିବ, ଗୋଟାଟା ବିକ୍ରି ହଉନି କି?
ହଁ।
ଗୋଟା ଗୋଟା ଆଣିକି ମସଲା ଦେଇକି ଛାଣେ। ମୁଁ ତ ମସଲା ଦେଇ ବାପରେ ଛାଣେ।
ହୁଁ।
ବାଙ୍ଗଳା ମାଛର ନା ନିଜେ କାଟିକି ପୁରା ମସଲା ଦେଇକି ପୁଣି ଛାଣେ, ଫ୍ରାଏ କରିକି ମସଲା।
ଭଲ ଲାଗୁଛି ଶୁଖୁଆଟା, କଞ୍ଚା ଛାଣି ଭଲ ଲାଗୁଛି। ଦେଖାଉଛି।
ଏଇ କେତେ ଟୋକା ଆସନ୍ତି।